ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆଜି ଚାଲନ୍ତୁ ବନେଇବା ଆଳୁ ଚପ୍। ପ୍ରଥମେ ମୁଁ ଆଳୁ ନେଇଛି। ଆଳୁ ଗୁଡ଼ାକୁ ଦେଖନ୍ତୁ, ମୁଁ 7ଟି ଆଳୁ ନେଇଛି। ତାକୁ ଭଲ ଭାବେ ଧୋଇଦେବି। ଦେଖନ୍ତୁ, ଭଲ ଭାବେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଆମେ କ'ଣ କରିବା, ମାନେ ସିଝେଇ ଦେବା। ଦେଖନ୍ତୁ, ଧୋଇକି ମାନେ ପୁରା 2 ପିସ୍ କରି କାଟି ଦେଇଛି। ଗୋଟିଏ ଆଳୁକୁ 2 ପିସ୍ କରି କାଟି ଦେଇଛି ମୁଁ। ମିଡ଼ିୟମ୍ ସାଇଜ୍ ଆଳୁ ଅଛି। ଆଉ ତାପରେ କ'ଣ କରିଛି ନା, ମୁଁ ସିଝେଇ ଦେଇଛି। ସିଝେଇକି ତାକୁ ଛାଣି ଦେଇଛି, ପାଣି ପୁରା ଯେମିତି ନିଗିଡ଼ି ଯିବ। ଦେଖନ୍ତୁ, ଆଳୁ ଗୁଡ଼ାକ ସିଝି ଯାଇଛି ବହୁତ ସୁନ୍ଦର। ଆଳୁ ଚକଟିବାକୁ ପଡ଼ିବ। ଆଉ ଦେଖନ୍ତୁ, ପାଣି ଗୁଡ଼ାକ ଫୋପାଡ଼ି ଦେଲି। ଆଉ ଯଦି ଥଣ୍ଡା କଲା ପରେ, ଆଳୁ ଥଣ୍ଡା ହେଲା ପରେ ଯଦି ଆପଣ ଚକଟିବେ ତ ଭଲ କଥା, ନହେଲେ ଆପଣ ପାଣି ଦେଇଦେବେ ଟିକେ, ମାନେ ପାଣି ମିଶାଇ ମାନେ ଧୋଇଦେବେ ଟିକେ ପାଣିରେ, ମାନେ ଥଣ୍ଡା ହେଇଯିବ, ଶୀଘ୍ର ଥଣ୍ଡା ହେଇଯିବ। ପାଣିରେ ଆଉ ଥରେ ଥଣ୍ଡା ପାଣିରେ ଧୋଇଦେଲେ ଥଣ୍ଡା ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଆପଣ ଚକଟି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, ପାଣିକୁ ମୁଁ ଆଉ ଥରେ ଭଲ ଭାବେ ମାନେ ଆଳୁ ଗୁଡ଼ିକୁ ଛାଣିଦେଲି ପାଣିରୁ, ଥଣ୍ଡା ପାଣିରୁ ପୁଣି ଭଲ ଭାବେ ଛାଣିଦେଲି। ନହେଲେ ଆଳୁ ଚକଟା ଗୁଡ଼ିକ ମାନେ ଆଳୁ ଚକଟା ପାଣିଆ ହେଇଯିବ। ଆପଣ ସେଥିପ୍ରତି ଟିକେ ଧ୍ୟାନ ଦେବେ, କାହିଁକିନା ଆମକୁ ଆଳୁ ଚପ୍ ବନେଇବାକୁ ହେଲେ ଟିକେ ମୋଟା ରଖିବାକୁ ପଡ଼ିବ, ମାନେ ଯେମିତିକି ଗୁଳା କରିହେବ ଆଳୁ ସିଝା ଗୁଡ଼ାକ, ଯେମିତିକି ଟିକେ ଗୁଳା କରିହେବ ଆଳୁ ଚକଟା, ସେଇ ଟାଇପ୍ର ଆପଣ ଚକଟିବେ। ଦେଖନ୍ତୁ, ମୁଁ ପ୍ରଥମେ ସବୁ ଆଳୁର ଚୋପା ଛଡ଼େଇ ଦେଇଛି। ଚୋପା ମଧ୍ୟ ବହୁତ ସୁନ୍ଦର ଛାଡ଼ି ଯାଉଛି, ଠିକ୍ ହିସାବରେ ସିଝିଛି। ସବୁ ଆଳୁ ଗୁଡ଼ାକର ଏମିତି ମୁଁ ଚୋପା ଛଡ଼େଇ ଦେଲି। ଦେଖନ୍ତୁ, ଚୋପା ଛଡ଼େଇ ଦେଲା ପରେ, ମାନେ ଚୋପା ଛଡ଼େଇ ସାରିଲା ପରେ ମୁଁ ଆକୁ ଚକଟିବି। ଦେଖନ୍ତୁ, ଚକଟିବି। ଏଥିରେ ପ୍ରଥମେ ଲୁଣ ଟିକେ ପକାଇଦେବି। ମୁଁ ଆଳୁ ସିଝାରେ ଲୁଣ ମିଶାଇ ନଥିଲି। ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ମସଲା ପାଉଡ଼ର ଟିକେ ଆପଣ ମିଶାଇ ଦେବେ। ଚକଟିଲା ପରେ ହଳଦୀ ଟିକେ ମଧ୍ୟ ମିଶାଇ ଦେବେ। ଆପଣ ଯାହା ମାନେ ଭଲ ଲାଗିବ ଆପଣଙ୍କୁ, ତାକୁ ଆପଣ ମିଶାଇବେ, କିନ୍ତୁ ହଳଦୀ ଟିକେ ମିଶାଇବେ। ଦେଖନ୍ତୁ, ଆଳୁ ଗୁଡ଼ିକ ଚକଟି ଦେଲି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଥିରେ କ'ଣ କ'ଣ ମିଶାଇବି ଆପଣମାନେ ଦେଖିବେ। ଦେଖନ୍ତୁ, ପ୍ରଥମେ ମୁଁ ତାୱା ସରି କଡ଼େଇ ବସେଇକି ଅଳ୍ପ କିଛି ବାଦାମକୁ ଏମିତି ଭାଜି ନେଇଛି। ବାଦାମ ମିଶାଇବା ଆମେ ସେଇ ଆଳୁ ଚକଟାରେ। ବାଦାମ ଅଳ୍ପ ଭାଜି ହେଇଗଲା ପରେ ତାକୁ ମୁଁ ବାହାର କରିନେବି। ଦେଖିବେ, ଆଉ ହେଇନି ବାଦାମ, ଆଉ ଟିକେ ସିଝିବ, ନହେଲେ କଞ୍ଚାଳିଆ ମାନେ ତା'ର ବାସ୍ନାଟା କଞ୍ଚାଳିଆ ବାସ୍ନା ଆସିବ। ତାପରେ ଦେଖନ୍ତୁ, ବାଦାମକୁ ମୁଁ ଓହ୍ଲେଇ ଆଣିଛି। ଆଉ ଯେଉଁ ଏଥିରେ ଯେଉଁ ଆଳୁ ଚକଟିଥିଲି, ସେଥିରେ ମୁଁ ବାଦାମ ମିଶାଇଦେଲି। ତାପରେ ଆଉ କ'ଣ କ'ଣ ମିଶାଇବି ଆପଣମାନଙ୍କୁ ମୁଁ କହିଦେଉଛି, ଆପଣ ଦେଖନ୍ତୁ। କଡ଼େଇ ବସେଇଛି ଗ୍ୟାସ୍ରେ। ତାପରେ ସୋରିଷ ତେଲ ନେଇଛି ଅଳ୍ପ କିଛି, 2-3 ଚାମଚ ଖଣ୍ଡେ ସୋରିଷ ତେଲ। ସୋରିଷ ତେଲରେ ଟିକେ ଆଳୁ ଚପଟା ଭଲ ଲାଗିବ, ମାନେ ଯେଉଁ ଭିତରେ ଦେବେ ମସଲାଟା, ପୁରଟା, ତାକୁ ମାନେ ସେଇଟା ସୋରିଷ ତେଲରେ ଭଲ ଲାଗିବ। ଆଉ ତାପରେ ମୁଁ ଫୁଟଣରେ ପକାଇଛି ଜିରା, ଅଳ୍ପ କିଛି ଜିରା ଆଉ ଅଳ୍ପ କିଛି ସୋରିଷ। ଆପଣ ମଧ୍ୟ ଏମିତି ଅଳ୍ପ କିଛି ପକାଇବେ, ହାଫ୍ ଚାମଚ, 1/4 ଚାମଚ ପକାଇବେ ଜିରା ସୋରିଷ। ଜିରା ସୋରିଷ ଫୁଟିଗଲା ପରେ ମୁଁ ଛୋଟ ଛୋଟ କରି କାଟିକି ରଖିଛି ପିଆଜ। ପିଆଜ କଟା ଗୁଡ଼ିକୁ ଏଥିରେ ପକାଇବି। ଦେଖନ୍ତୁ, ଫୁଟିଗଲାଣି ଜିରା ସୋରିଷ। ଫୁଟିଗଲା ପରେ ପିଆଜ କଟା ଗୁଡ଼ିକୁ ମୁଁ ପକାଇଦେଲି। ଏହି ପିଆଜ କଟା ଗୁଡ଼ିକୁ ଭଲ ଭାବେ ଟିକେ ମୁଁ ଭାଜି ନେବି, ଯେମିତିକି ପୋଡ଼ି ନଯାଏ। ଆପଣ ଟିକେ ଧ୍ୟାନ ଦେବେ, ପୋଡ଼ିଗଲେ ଭଲ ଲାଗିବନି, ପୋଡ଼ା ପୋଡ଼ା ଫ୍ଲେଭର୍ ଆସିବ। ଆଉ ଦେଖନ୍ତୁ, ତାପରେ ଅଳ୍ପ ଟିକେ ପାଣି ଦେଇଦେଲି, ମାନେ ମସଲାଟା ପୋଡ଼ିଯିବ। ମସଲା ପାଉଡ଼ରଟା ଦେବି ନା, ପାଉଡ଼ରଟା ଶୀଘ୍ର ପୋଡ଼ିଯିବ। ସେଥିପାଇଁ ମୁଁ 2 ଚାମଚ ପାଖାପାଖି ପାଣି ଦେଇଦେଲି ଯେଉଁ ପିଆଜ ଭାଜିଥିଲି ସେଥିରେ। ତାପରେ ଏମିତି ଘାଣ୍ଟୁଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି ଘାଣ୍ଟିବେ, ପୋଡ଼ି ଯେମିତି ନଯାଏ। ଦେଖନ୍ତୁ, ଯଦି ଏଇଠି ଆପଣ ଟମାଟୋ ପ୍ୟୁରି ପକାଇବେ ତାହେଲେ ଭଲ କଥା। ମୁଁ କିନ୍ତୁ ଟମାଟୋ ପ୍ୟୁରି ପକାଇନି, ଆଉ ମୁଁ ଆମଚୁର ପାଉଡ଼ର ପକାଇ ଦେଇଥିଲି। ଦେଖନ୍ତୁ, ସବୁ ମସଲା ଯେଉଁ ଆମେ କଷିଥିଲେ, ସେଇ ମସଲା କଷାକୁ ପୁଣି ମୁଁ ଆଣିକି କ'ଣ କରିଛି, ଆଳୁ ଚକଟା ଯେଉଁ କରିଥିଲି ସେଥିରେ ସବୁ ମିଶାଇ ଦେଇଛି। ସବୁ ଗୁଡ଼ାକ ଏମିତି ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିସାରିଲା ପରେ ଗୋଲ ଗୋଲ ରାଉଣ୍ଡ ସେପ୍ର ଗୁଳା ସବୁ ବନେଇବା। ଆଳୁ ଚପରେ ଯେମିତି ସବୁ ଗୁଳା ବନାଯାଏ, ଠିକ୍ ସେମିତି ତ ଆଳୁ ଚପ୍ ତ ମୁଁ ବନାଉଛି, ଆଉ ଆଳୁ ଚପ୍ ବନାଇଲା ଭଳିଆ ସବୁ ଗୁଳା ବନେଇବା ଆଉ କ'ଣ। ତାପରେ ଦେଖନ୍ତୁ, ସବୁ ମିକ୍ସ ହେଇଗଲା। ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ।
ପୁରା ଭଲ ଭାବେ ମିଶିଗଲା ସବୁ ମସଲା ଆଳୁ। ତାପରେ ଏମିତି ଗୋଲ ଗୋଲ ରାଉଣ୍ଡ ସେପ୍ ସବୁ ଗୋଳା ବନେଇବା। ଦେଖନ୍ତୁ, ଏମିତି ସବୁ ଗୋଳା ବନେଇବା। ଆପଣ ଛୋଟ ବଡ଼ ଯେକୌଣସି ସାଇଜ୍ର କରିପାରିବେ। ନେଇ ଗୁଳା ଗୁଡ଼ିକୁ ଆପଣ ମାନେ ବେସନରେ ବୁଡ଼େଇକି, ବେସନ ଗୋଳାରେ ଗୋଳେଇକି ଆପଣ ଛାଣିବେ। ମୁଁ ମଧ୍ୟ ସେମିତି ଛାଣିବି, ଦେଖିବେ, ମୁଁ ଦେଖେଇଦେବି କେମିତି ମୁଁ ଛାଣିବି। ଦେଖନ୍ତୁ, ଏସବୁ ଗୋଳା ହେଇଗଲା। ସବୁ ଗୁଡ଼ାକ, ସବୁ ଆଳୁ ଚକଟା ଗୁଡ଼ାକ ମୁଁ ଏମିତି ଗୁଳା ବନେଇଦେବି। ପ୍ରଥମେ ଗୁଳା ବନେଇକି ରଖିଦେଲେ ପରେ ଛାଣିବା ପାଇଁ ଟିକେ ସୁବିଧା ହୁଏ। ଆଉ ନହେଲେ ମାନେ ଛାଣିଲା ବେଳେ ପୁଣି ଗୁଳା ବନେଇ ବନେଇ ଛାଣିବେ, ଟିକେ ଅସୁବିଧା ଲାଗେ। ସବୁ ଗୁଡ଼ାକ ଏମିତି ବନେଇଦେବି। ଦେଖନ୍ତୁ କେତେ ସୁନ୍ଦର ଗୁଳା ହେଇଛି। ମୁଁ 7ଟି ଆଳୁ ନେଇଥିଲି, ତାକୁ ପିସ୍ କରି କାଟି ଦେଇଥିଲି, 14 ପିସ୍ ହେଇଥିଲା। ଆଉ କେତେ ଗୁଡ଼ିଏ ଆଳୁ ଚପ୍ ହେଲା ଦେଖନ୍ତୁ। ଦେଖନ୍ତୁ କେତେ ହେଇଛି, ସୁନ୍ଦର ଦେଖାଯାଉଛି। ସେମ୍ ସାଇଜ୍ର ସବୁ ମୁଁ କରିଛି। ତାପରେ ନେଇଛି ବେସନ। ବେସନ 250 ଗ୍ରାମ ନେବେ, ଲୁଣ ନେବେ, ଅଳ୍ପ ଖାଇବା ସୋଡ଼ା ଟିକେ ଏମିତି ମିଶାଇବେ, ଟିକେ ଫୁଲିବା ପାଇଁ ଅଳ୍ପ କିଛି ମିଶାଇବେ, ବେଶୀ ମିଶାଇବେନି। ତାପରେ ପାଣି ମିଶାଇବେ। ପାଣି ମିଶାଇକି ଘାଣ୍ଟିବେ। ଘାଣ୍ଟିକି ଦେଖିବେ ଟିକେ ବେଶୀ ପାଣିଆ ଯେମିତି ନ ହେବ କି ବେଶୀ ଟିକେ ମୋଟା ନ ହେବ, ମାନେ ଯେଉଁ ବେସନଟା, ବେସନ ଗୋଳା ହେଇଛି ଯେଉଁ। ଦେଖନ୍ତୁ, ଆଉ ଟିକେ ପାଣି ଲାଗିବ। ତେଣୁ ତାପରେ ମୁଁ କ'ଣ କଲି, ଏଥିରେ ପକାଇଦେଲି ମସଲା ପାଉଡ଼ର, ମାନେ ମୁଁ ମିଟ୍ ମସଲା ପକାଇ ଦେଇଛି। ତ ମିଟ୍ ମସଲା ପକାଇ ଦେଇଛି, ଲଙ୍କା ପାଉଡ଼ର ମଧ୍ୟ ମିଶାଇ ପାରିବେ ଆପଣ, ଆମଚୁର ପାଉଡ଼ର ମଧ୍ୟ ମିଶାଇ ପାରିବେ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ମିଶାଇ ପାରିବେ। ଏମିତି ଦେଖନ୍ତୁ, ବ୍ୟାଟର୍ ପ୍ରସ୍ତୁତ ହୋଇଗଲା। ତାପରେ ଆକୁ ମୁଁ କ'ଣ କରିବି, ମାନେ ଏଥିରେ ଆଳୁ ଗୁଡ଼ାକ ସବୁ ଯେଉଁ ଗୁଳା ଗୁଳା କରିଥିଲି, ଦେଖନ୍ତୁ ଗୋଲ ଗୋଲ କରିଥିଲି, ତାକୁ ଏମିତି ବୁଡ଼େଇବି, ଗୋଳେଇ ଦେବି ସେଥିରେ ଭଲ ଭାବେ, ଯେମିତି ଗୋଳେଇ ହେଇଯିବ। ତାପରେ କଡ଼େଇ ବସେଇକି ଏମିତି ଛାଣିବା। ଦେଖନ୍ତୁ, ସେମ୍ ସାଇଜ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆଳୁ ଚପ୍ ଗୁଡ଼ିକ। ଆଉ ଆପଣ ଏମିତି ମଧ୍ୟ ଛାଣିବେ। ତାପରେ ମୁଁ କ'ଣ କରିବି ଦେଖେଇବି। ସେ ଆଳୁ ଚପ୍ ତ ଆଳୁ ଚପ୍ ମାନେ ଆପଣ ଖାଇବେ, ତା ସହିତ ଏଇଟା ଗୋଟେ ଆଉ କିଛି ଗୋଟେ କରିବାର ଅଛି ମୋର, ମୁଁ ଏବେ କହିବିନି, ଆପଣ ଦେଖନ୍ତୁ, ମାନେ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି, ଆପଣ ଜାଣିପାରିବେ। ଥରେ ମୁଁ ବାହାର କରିଦେଲି ପକେଇକି, ଆଉ ଗୋଟେ ଥର ମୁଁ ଏଇଟା ପକାଉଛି। ଆଉ ସବୁ ଗୁଡ଼ାକ କରିବାକୁ ପଡ଼ିବ, ଯେହେତୁ ସବୁ ଗୁଡ଼ାକ ମୁଁ ଗୁଳା କରିଦେଇଛି। ସବୁ ଆଳୁ ଚପ୍ ଗୁଡ଼ାକ କରିସାରିଲା ପରେ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇଛି ଏଥିରେ ଭିଡ଼ିଓରେ, ଆପଣମାନେ ଦେଖିବେ। ଏହି ଆଳୁ ଚପ୍କୁ ନେଇକି ମୁଁ ଗୋଟିଏ ଆଇଟମ୍ ବନେଇଛି, ମାନେ ମୁମ୍ବାଇର ଗୋଟେ ଫେମସ୍ ଆଇଟମ୍। ଆପଣମାନେ ଜାଣିଥିବେ, ଜାଣିସାରିବେଣି ମୁମ୍ବାଇର ଫେମସ୍ ଆଇଟମ୍ କ'ଣ। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଆଗ ମାନେ ପ୍ରଥମେ ବନେଇ ସାରେ ଆଳୁ ଚପ୍ ଗୁଡ଼ାକ। କେତେ ସୁନ୍ଦର ଆଳୁ ଚପ୍ ହେଇଛି ଦେଖନ୍ତୁ, ପୁରା ସେମ୍ ସାଇଜ୍ର, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗୋଲ ଗୋଲ ହେଇକି ହେଇଛି, ଆଉ ବେଶୀ ବି ମାନେ ପୋଡ଼ିନି କିମ୍ବା ମାନେ ଭଲ ଭାବେ ସିଝି ଯାଇଛି ଦେଖନ୍ତୁ। ଆଉ ଆକୁ ମୁଁ କ'ଣ କରିବି ଦେଖିବେ, ଭିଡ଼ିଓଟି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଆପଣ ଏମିତି ଆଳୁ ଚପ୍ ସସ୍ ସହିତ ଖାଇପାରିବେ। ତାପରେ ମୁଁ କ'ଣ କରିଛି, ବ୍ରେଡ଼୍ ନେଇଛି। ମୁମ୍ବାଇର ଗୋଟେ ଫେମସ୍ ଖାଦ୍ୟ ମୁଁ କହୁଥିଲି ନା, ଏଇ ଦେଖନ୍ତୁ ମୁଁ ବ୍ରେଡ଼୍ ନେଇଛି। ବ୍ରେଡ଼୍ କେତେଟା, 2 3ଟା ନେଇଛି। ଦୁଇଟା ନେଲେ ବି, ଦୁଇଟାରେ ମୁଁ କରିବି ଆଜି, ଆପଣମାନଙ୍କୁ ଦେଖେଇବି, ପରେ ଆଉ ଥରେ କେତେବେଳେ କରିବି। ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି କେବଳ ଦେଖନ୍ତୁ, ବ୍ରେଡ଼୍ ପ୍ୟାକେଟ୍ କିଣି ଅଣା ହେଇଥିଲା ଆମର। ଆଉ ମୁଁ ତାକୁ କ'ଣ କରିବି, ବ୍ରେଡ଼୍କୁ ମଝିରୁ ପୁରା ମାନେ କାଟିଦେବି, 2 ପିସ୍ କରି କାଟିଦେବି। ଦେଖନ୍ତୁ, ପୁରା କାଟିବେନି, ଟିକେ ଯେମିତି ବ୍ରେଡ଼୍ ଲାଗିଥିବ, ଅଳ୍ପ ଟିକେ କାଟିବେ। ଦେଖନ୍ତୁ, ଏତିକି କାଟିବେ। ଦୁଇଟା ବ୍ରେଡ଼୍କୁ ମୁଁ ଏଭଳି ଭାବରେ କାଟି ଦେଇଛି। ଦେଖନ୍ତୁ, ପୁରା କାଟିବେନି, ପିସ୍ କରିବେନି। ତାପରେ ମୁଁ କ'ଣ କରିଛି ଦେଖନ୍ତୁ। ତାପରେ ମୁଁ କ'ଣ କରିଛି ନା, ଯେଉଁ ଆଳୁ ଚପ୍ କରିଥିଲି, ଯେଉଁ ଆଳୁ ଗୁଡ଼ାକ ଥିଲା, ମାନେ ସେଥିରୁ ମୁଁ ଦୁଇଟା, ମାନେ ଦୁଇଟା ଗୁଳା ଆଳୁ ରଖିଦେଇଥିଲି, ମାନେ ଏଥିରେ ଦେବା ପାଇଁ ବୋଲିକି। ମାନେ ସବୁ ଆଳୁ ଚପ୍ କରିନଥିଲି, ଦୁଇଟା ରଖିଦେଇଥିଲି। ତାପରେ ପିଆଜ ଗୁଡ଼ିକୁ କାଟି ଦେଇଛି। ଦେଖନ୍ତୁ, ଛୋଟ ଛୋଟ କରିକି ପିଆଜ କଟା।
ମାନେ ପକେଇଛି। ତାପରେ ଲଙ୍କା ଦରକାର ଆମକୁ। ତାପରେ ଆମେ କ'ଣ କରିବା ଦେଖନ୍ତୁ, କ'ଣ ସବୁ ଏବେ ହେବ। ଏଥିରେ ପିଆଜ ମିଶାଇଦେଲି, ଆଳୁ ଚକଟାରେ ପିଆଜ ମିଶାଇଦେଲି। ତାପରେ ଯେଉଁ ବ୍ରେଡ଼କୁ ମୁଁ କାଟିକି ରଖିଥିଲି, ସେଇ ବ୍ରେଡ଼୍ ଭିତରେ ଆକୁ ଦେବା। ଭଲ ଭାବେ ପିଆଜ ମିଶିଗଲା ଆଳୁରେ। ତାପରେ କ'ଣ କରିବା, ଯେଉଁ ବ୍ରେଡ଼୍ ଭିତରେ କେମିତି ଦେବା ଦେଖନ୍ତୁ। ଦେଖନ୍ତୁ, ଚାମଚରେ ଗୋଟେ ଦେବା। ଚାମଚରେ ଦେଲେ ଭଲ ଭାବେ ଦେଇହେବ, ହାତରେ ଦେଲେ ସୁବିଧା ହେବନି, କାହିଁକି ପୁରା ଭିତରେ ଦେବାକୁ ପଡ଼ିବ। ବ୍ରେଡ଼ର ଭିତରେ ମଝିରେ କି ଆପଣ ଏମିତି ଦେବେ ଆଳୁ ଆଉ ପିଆଜ। ଦେଖନ୍ତୁ, ତାପରେ କ'ଣ କରିବି ଦେଖନ୍ତୁ, ଏଇ ମଝିରେ ଗୋଟେ ଆଳୁ ଚପ ଏମିତି ଦେଇଦେବେ। ତାପରେ ଲଙ୍କା ଗୋଟେ ଦେଇଦେବେ। ଲଙ୍କାକୁ ଆପଣ ଛାଣିକି ଦେଇପାରନ୍ତି, ମୁଁ କଞ୍ଚା ଲଙ୍କା ଦେଇଛି। ତାପରେ ସସ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସସ୍ ମଧ୍ୟ ଆପଣ ଦେଇପାରିବେ ଭିତରେ, ଟମାଟୋ କେଚଅପ୍ ଦେଇପାରିବେ, ଟମାଟୋ ସସ୍ ଦେଇପାରିବେ, ଆଉ ଟମାଟୋ ସସ୍ ସହିତ ଖାଇପାରିବେ। ଆଉ ଆପଣ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ କହୁଥିଲି ନା, ମୁମ୍ବାଇର ଗୋଟେ ମାନେ ଫେମସ୍, ମାନେ ପ୍ରମୁଖ ଗୋଟେ ଖାଦ୍ୟ। ଆପଣମାନେ କହିବେ ୟାର ନାଁ କ'ଣ, ଆପଣମାନେ କୁହନ୍ତୁ, ମୁଁ କହିବିନି। ଆପଣମାନେ ଜାଣିଥିବେ ନିଶ୍ଚୟ, ସମସ୍ତେ ଜାଣିଛନ୍ତି ୟାର ନାଁ। ତାପରେ ମୁଁ ଦୁଇଟି ଆଳୁଚପ୍ ମଧ୍ୟ ନେଇଗଲି। ତାପରେ ଦୁଇଟା ବ୍ରେଡ଼୍, ଦୁଇଟା ଆଳୁଚପ୍, ତା ସହିତ ଟମାଟୋ ସସ୍, ତା ସହିତ ପିଆଜ କିଛି ନେଇପାରିବେ ଆପଣ, ପିଆଜ କଟା। ଦେଖନ୍ତୁ, ଦେଖନ୍ତୁ, ଆପଣ ଟମାଟୋ କେଚଅପ୍ କିମ୍ବା ଟମାଟୋ ସସ୍ ସହିତ ଆପଣ ଆକୁ ଖାଇପାରିବେ। ଆଉ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି କେହି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି। Thank you.